ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଶିବରାତ୍ରି। ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ, ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ନେଇଯିବି, ଆମେ ଯେଉଁ କଲୋନୀ ରହୁଛୁ, ଆମ କଲୋନୀ ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ମହାବୀର କଲୋନୀ। ମହାବୀର କଲୋନୀରେ ଆମର ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଅଛନ୍ତି। ଚାଲନ୍ତୁ, ଆଜି ସେଇ ପ୍ରାଙ୍ଗଣରେ ମହାଦେବଙ୍କର କେମିତି ମହାଦୀପ ଉଠିବ, ତାହା ଆଜି ସବୁ ମୋ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ଭିଜୁଆଲ ମାଧ୍ୟମରେ ଦେଖେଇବି ଏବଂ ଦେଖିବେ କେମିତି ରାମେଶ୍ୱରଙ୍କ ପ୍ରାଙ୍ଗଣରେ କେମିତି ହଜାର ହଜାର ଭକ୍ତ ଏକତ୍ରିତ ହେଇ କେମିତି ମାନେ ମହାଦୀପ ପାଇଁ ସବୁ ଘିଅ ଦାନ କରୁଛନ୍ତି ଏବଂ ଭକ୍ତମାନେ ସବୁ ପ୍ରାଙ୍ଗଣରେ ବସି କେମିତି ଦୀପ ଜାଳୁଛନ୍ତି ଏବଂ 1500 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ଏଠାରେ ହୁଏ। ଆଜି ମୋ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଏ ଟୁ ଜେଡ଼୍ ସବୁ ଦେଖେଇବି ଏବଂ ଟ୍ରାଏ ବି କରୁଛି ଆପଣଙ୍କୁ କେମିତି ମହାଦୀପ, କେମିତି ମନ୍ଦିର ଉପରକୁ ଯାଇକି ସେଠାରେ ମହାଦୀପ ଉଠେ, ତାହା ମଧ୍ୟ ଆଜି ମୋ ଭିଜୁଆଲ ମାଧ୍ୟମରେ ମୁଁ ସବୁ ଦେଖେଇବି। ତାହେଲେ ଏବେ ଆଉ ଚାଲନ୍ତୁ, ଡେରି ନକରି ଆମେ ଯିବା, ସେଇ ପ୍ରଭୁ ଶ୍ରୀ ରାମେଶ୍ୱର ମହାଦେବଙ୍କୁ ଆଜି ଦର୍ଶନ କରିବା, ମହାଦୀପକୁ ଦର୍ଶନ କରିବା। ତାହେଲେ ଏବେ ଚାଲନ୍ତୁ। ଆଉ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଏ ବ୍ଲଗ୍ଟି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏବଂ କମେଣ୍ଟ ମାଧ୍ୟମରେ ସମସ୍ତେ ଲେଖିଦେବେ ହର ହର ମହାଦେବ, ଯାହାକି ପ୍ରଭୁ ଆପଣ ନିଶ୍ଚୟ ମଙ୍ଗଳ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ଶିବରାତ୍ରି। ସାଙ୍ଗମାନେ, ମୁଁ ଏବେ ଆସି ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ଆଗରୁ ମନ୍ଦିର ଆଗରୁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଆପଣ ଏ ଭିଜୁଆଲରେ ଦେଖିପାରୁଥିବେ ଗହଳି କେମିତି ମନ୍ଦିର ହେଇଗଲାଣି ଏବଂ ସନ୍ଧ୍ୟା ବର୍ତ୍ତମାନ ହେଇସାରିଲାଣି ଆଉ ଲୋକମାନେ ଆସି ଏଠାରେ ପୁରା ଦୀପ ଲଗେଇବା ବି ଆରମ୍ଭ କରିସାରିଲେଣି। ମୋର ସାମ୍ନାରେ ଦେଖନ୍ତୁ, ଏଇଟା ହେଲା ମହାଦେବଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି, ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କୁ ଆପଣଙ୍କୁ ଆଗ ପ୍ରଥମେ ଦର୍ଶନ କରାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଠାକୁରଙ୍କର ସବୁ ଗାଧୁଆ ନୀତି ଚାଲିଛି, କାରଣ ଆପରେ 9:30ରୁ 10ଟା ଭିତରେ ମହାଦୀପ ଉଠିବ। ସେଥିପାଇଁ ଠାକୁରଙ୍କର ଗାଧୁଆ ପାଧୁଆ ସରିବ, ତାପରେ ବେଶ ହେଇସାରିବେ, ତାପରେ ହର ପାର୍ବତୀଙ୍କର ପୂଜା ହେବ, ପୂଜା ପରେ ଯାଇକି ମହାଦୀପ ଉଠିବ। ଦେଖନ୍ତୁ, ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ। ଏଠି ବାସୁଆ ବଳଦଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ପୁରା ମନ୍ଦିରରେ ପୁରା ଲୋକ ପୁରା ଭିଡ଼ ଜମେଇ ସାରିଲେଣି, କାରଣ ଠାକୁରଙ୍କ ନୀତି ଗୋଟେ ପରେ ଗୋଟେ ନୀତି ସରିଲା ପରେ ମହାଦୀପ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସମସ୍ତେ ବର୍ତ୍ତମାନ ଆସିଛନ୍ତି। ପ୍ରାଙ୍ଗଣରେ ହଜାର ହଜାର ଭକ୍ତ ଆସି ଦୀପ ଲଗାଉଛନ୍ତି ଏବଂ ଦୀପ ଲଗେଇକି ଅନେକ ଭକ୍ତ ବସିଛନ୍ତି। ଜଗତଜନନୀ ମା ମଙ୍ଗଳା, ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଗୋଟିଏ ପ୍ରାଙ୍ଗଣରେ ଆପଣ ଦେଖିବେ ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ଏବଂ ମା ମଙ୍ଗଳା, ବୀର ବଜରଙ୍ଗବାଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କହୁଥିଲି ନା, ହଜାର ହଜାର ଭକ୍ତ ଏଠାରେ ଆସି ଦୀପ ଲଗାନ୍ତି। ଦେଖୁଥିବେ ଏଇ ପ୍ରାଙ୍ଗଣରେ କେମିତି କେତେ ସାରା ଭକ୍ତ ଆସି ଅଲରେଡ଼ି ବସିକି ଦୀପ ଜାଳୁଛନ୍ତି। ଆପଣ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ଲୋକ। ଆଉ ଏଠି ସାନ ଭାଇମାନେ ସବୁ ଠିଆ ହେଇଛନ୍ତି। ଉଭୟ ପାର୍ଶ୍ୱରେ ଲୋକ ସବୁଠି ପୁରା ଭିଡ଼ ଜମେଇଛନ୍ତି। ଏଠି ସବୁ କଲୋନୀରେ ସବୁ ଭାଇମାନେ ଏଠି ବସିଛନ୍ତି। ସବୁ ଯେଉଁ ପ୍ରସାଦ ସେବନ ହେବ, ତାକୁ କେମିତି ସୁଚାରୁ ରୂପେ ସବୁ ସମସ୍ତେ ମ୍ୟାନେଜମେଣ୍ଟରେ ଅଛନ୍ତି। ସୁଚାରୁ ରୂପେ କେମିତି ସବୁ ଭକ୍ତମାନେ ପ୍ରସାଦ ପାଇବେ ଏବଂ ଶାନ୍ତି ଶୃଙ୍ଖଳା ଭାବେ କେମିତି ମନ୍ଦିର ସବୁ ପ୍ରକାର କାର୍ଯ୍ୟକ୍ରମ ଭଲରେ ଭଲରେ ହେବ, ସେଥିପାଇଁ ସମସ୍ତେ ଏଠାରେ ଏକତ୍ରିତ ହେଇକି ଅଛନ୍ତି। ମନ୍ଦିର ମଧ୍ୟ ସୁସଜ୍ଜିତ ହେଇଛି ଲାଇଟ୍ରେ, ଫୁଲରେ। ଦେଖୁଥିବେ କେମିତି ଫୁଲମାଳାରେ ପୁରା ସୁସଜ୍ଜିତ ହେଇଛି। ଆଉ ଏଇଠି ଇଏ ହେଲେ ଭାଇ ସୁକା ଭାଇ, ଏ ମନ୍ଦିର ଟ୍ରଷ୍ଟି ମେମ୍ବର। ତେଣୁ ସମସ୍ତେ ଏଠି ପୁରା ଏକତ୍ରିତ ହେଇକି ଅଛନ୍ତି, କେମିତି ମହାଶିବରାତ୍ରି ପ୍ରୋଗ୍ରାମଟାକୁ କେମିତି ଭଲରେ ଭଲରେ ସବୁ ତୁଲେଇବେ, ସେଥିପାଇଁ ସମସ୍ତେ ଏକତ୍ରିତ ହେଇକି ଏଠାରେ ଅଛନ୍ତି। ମୁଁ ବି ଭାଇମାନଙ୍କ ସହିତ ଟିକେ ସାମିଲ ହେଇଗଲି। ଦେଖୁଥିବେ, ସବୁ ଭାଇମାନେ ଇଏ ହେଇଛନ୍ତି। ଆଉ ସବୁ ମନ୍ଦିର ଗୁଡ଼ା ବି ବଢ଼ିଆ ସୁନ୍ଦର ଭାବେ ରଙ୍ଗ ହେଇସାରିଛି ଏବଂ ଲାଇଟ୍ରେ କଲର୍ ଲାଇଟ୍ ପଡ଼ିଛି, ଫୁଲମାଳ ଦିଆହେଇଛି। ଚାଲନ୍ତୁ, ଏବେ ମନ୍ଦିର ମୁଖ୍ୟ ପୁରୋଧାଙ୍କ ସହିତ କଥା ହେବା।
2008 ମସିହାରେ ବିଶ୍ୱ ପ୍ରସିଦ୍ଧ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ଦ୍ୱାରା ନିମାପଡ଼ାର ମହାବୀର କଲୋନୀ ମଧ୍ୟସ୍ଥ ଏହି ଓମେନ୍ସ କଲେଜକୁ ଲାଗିଥିବା ସ୍ଥାନଟିରେ ପ୍ରଭୁଙ୍କ ସ୍ୱନିର୍ବାଚିତ ସ୍ଥାନରେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଥିଲା। ପ୍ରଭୁଙ୍କର।
ନିର୍ଦ୍ଦେଶ ମତେ ପ୍ରଭୁ ସ୍ୱୟଂ ନିଜେ ନିର୍ଦ୍ଦେଶ କରିଥିଲେ। ବୈତରଣୀ କୂଳରେ ଯାଜପୁର ସହର ନିକଟବର୍ତ୍ତୀ ଦାମୋଦର ସାମନ୍ତ ନାମକ ଜଣେ ବ୍ରାହ୍ମଣଙ୍କ ନିଜସ୍ୱ ମନ୍ଦିରରୁ ପ୍ରଭୁଙ୍କର ବିଗ୍ରହ ଆନିତ ହୋଇ ଏଠାରେ 2008 ମସିହାରୁ ପୂଜା ପାଇ ଆସୁଛନ୍ତି। ଏହି ଅଞ୍ଚଳବାସୀଙ୍କର ବହୁଦିନର ଆକୁଳ ପ୍ରାର୍ଥନାକୁ ସାକାର କରି ପ୍ରଭୁଙ୍କର ଏଠାରେ ଆବିର୍ଭାବ ପରେ ଏହି ପରିସର ମଧ୍ୟରେ ଏହି କଲୋନୀର ଜନୈକ ଧର୍ମପ୍ରାଣ ବ୍ୟକ୍ତି ବନବିହାରୀ ଦାସଙ୍କ ଦ୍ୱାରା ମା ମଙ୍ଗଳାଙ୍କ ସଦୃଶ ବିଗ୍ରହ ସ୍ଥାପନ ହୋଇଛନ୍ତି ଏବଂ ଏଠାରେ ମହାବୀରଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି। ପ୍ରତିବର୍ଷ ଶିବରାତ୍ରି ଦିନ ଏଠାରେ ମହାସମାରୋହରେ ପ୍ରଭୁଙ୍କର ଜାଗର ଯାତ୍ରା ପାଳିତ ହୁଏ। ଏହି ଉପଲକ୍ଷେ ଅନ୍ୟୁନ 1500 ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଥାଏ। ବହୁ ଶ୍ରଦ୍ଧାଳୁ ଏଠାରେ ସକାଳ ଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଧାଡ଼ିରେ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଆଜି ପ୍ରଭୁଙ୍କର ପବିତ୍ର ଉତ୍ସବ ଦିନ। ଏହି ଉତ୍ସବ କାର୍ଯ୍ୟଟିକୁ ପ୍ରଭୁଙ୍କର ଶ୍ରୀ ରାମେଶ୍ୱର ସେବକ ମଣ୍ଡଳୀଙ୍କ ଭାଇମାନଙ୍କ ଦ୍ୱାରା ହିଁ ସୁନ୍ଦର ଭାବରେ ନିର୍ବାହ କରିଆସେ, ସେବା ପ୍ରଦାନ କରାଯାଏ ଭକ୍ତମାନଙ୍କର।
ବୋଲାନ ଏକବାର ହରି।
ଜୟ ଶ୍ରୀ ରାମେଶ୍ୱର ମହାଦେବଙ୍କର
ଜୟ।
ସାଙ୍ଗମାନେ, ଆମେ ତ ମନ୍ଦିର ମୁଖ୍ୟ ପୁରୋଧାଙ୍କ ସହିତ କଥା ହେଲେ। ଏବେ ଚାଲନ୍ତୁ ଯିବା। ପ୍ରଭୁ ରାମେଶ୍ୱରଙ୍କର ଗାଧୁଆ ନୀତି ସରିଲା ପରେ ଏବେ ଆଳତି କାର୍ଯ୍ୟକ୍ରମ ସରିଯାଇଛି। ଆଳତି ମଧ୍ୟ ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ସମସ୍ତେ ଆଳତି ନେବା ପାଇଁ କେମିତି ଭିଡ଼ ଜମେଇଛନ୍ତି। ଆମେ ବି ଟିକେ ଆଳତି ନେଇଯିବା। ପ୍ରଭୁ ଜୟ ଶ୍ରୀ ରାମେଶ୍ୱର ମହାଦେବଙ୍କର କି ଜୟ। ଏଠି ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି, କେମିତି ମହାଦୀପ ଉଠି ସାରିଲା ପରେ କେମିତି ଭକ୍ତମାନେ କେମିତି ଭଲରେ ପ୍ରସାଦ ସେବନ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବେ କେମିତି ଏ ପ୍ରୋଗ୍ରାମଟିକୁ ସମସ୍ତେ କେମିତି ସୁଚାରୁ ରୂପେ ତୁଲେଇବେ, ସେଥିପାଇଁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି। ଦେଖନ୍ତୁ, ଏବେ ହର ପାର୍ବତୀଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ପ୍ରଭୁ ଭିତରେ ଗାଧୁଆ ସରିକି ବେଶ, ପ୍ରଭୁଙ୍କର ବେଶ ନୀତି ବି ସରିଗଲାଣି। ଦେଖୁଥିବେ, ପ୍ରଭୁ ରାମେଶ୍ୱର ମହାଦେବଙ୍କର ବେଶ କାର୍ଯ୍ୟକ୍ରମ ସରିଯାଇଛି। ଦେଖୁଥିବେ, ଜୟ ଶ୍ରୀ ରାମେଶ୍ୱର ମହାଦେବ। ସମସ୍ତେ ପ୍ରଭୁ ରାମେଶ୍ୱର ମହାଦେବଙ୍କୁ ଜୟ ଶ୍ରୀ ରାମେଶ୍ୱର ମହାଦେବ କହିକି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖନ୍ତୁ କିମ୍ବା ଜୟ ଶ୍ରୀ ମହାଦେବ ଲେଖନ୍ତୁ। ଦେଖନ୍ତୁ, ଏଠାରେ ପ୍ରଭୁ ଶିବ ପାର୍ବତୀଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରଭୁଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପ୍ରଭୁ ମନ୍ଦିରର ବାହାରକୁ ଯାଇକି ତିନି ଘେରା, ମନ୍ଦିର ଚତୁଃପାର୍ଶ୍ୱରେ ତିନି ଘେରା ବୁଲିବେ ଏବଂ ତାପରେ ପ୍ରଭୁ ଭିତରକୁ ପ୍ରବେଶ କଲା ପରେ ମହାଦୀପ ମନ୍ଦିର ବାହାରକୁ ଯିବ। ଦେଖନ୍ତୁ, ଏବେ ପ୍ରଭୁ ହର ପାର୍ବତୀ, ପ୍ରଭୁ ରାମେଶ୍ୱର ଏବଂ ମା ପାର୍ବତୀ ଉଭୟ କେମିତି ମନ୍ଦିର ପ୍ରାଙ୍ଗଣ ପରିଭ୍ରମଣ କରୁଛନ୍ତି। ତିନି ଘେରା ବୁଲି ସାରିଲା ପରେ ଠାକୁର ଭିତରକୁ ଯିବେ ଏବଂ ଭିତରକୁ ଗଲା ପରେ ମହାଦୀପରେ ସବୁ ପ୍ରିପେୟାର ହେଇକି ଥିବ। ହର ପାର୍ବତୀ ଭିତରକୁ ଗଲା ପରେ ମହାଦୀପ ପାଇଁ ଯେଉଁ ପ୍ରିପେୟାର ହେଇକି ଥିବ, ମହାଦୀପ ମନ୍ଦିର ବାହାରକୁ ଆସିବ। ଦେଖନ୍ତୁ, ଏବେ ହର ପାର୍ବତୀଙ୍କର ପରିକ୍ରମା କାର୍ଯ୍ୟକ୍ରମ ସରିଯାଇଛି। ଏବେ ମହାଦୀପ ମନ୍ଦିରରୁ ବାହାରୁଛି। ଦେଖନ୍ତୁ, ମହାଦୀପ ମଧ୍ୟ ସେମିତି ମନ୍ଦିର ଚତୁଃପାର୍ଶ୍ୱରେ ତିନି ଘେରା ବୁଲିବେ ଏବଂ ତାପରେ ମନ୍ଦିର ଉପରକୁ ଯିଏ ମୁଖ୍ୟ ଭାଇନା ଅଛନ୍ତି, କାଶୀ ଭାଇନା, ସିଏ ନେଇକି ଯିବେ, ମହାଦୀପକୁ ଲଗେଇବେ। ଏ ବର୍ଷ ଦେଖୁଥିବେ, ଏ ବର୍ଷ ଏମିତି ମଶାଲ ଗଲା ଭଳି ମଶାଲ ଟାଇପ୍ର ଦୀପ ଯାଉଛି, କାରଣ ସବୁ ବର୍ଷ ଦୀପରେ ଘିଅ ପଶିକି ଭାଇନା ମୁଣ୍ଡେଇକି ନିଅନ୍ତି ଉପରକୁ। ଏ ବର୍ଷ ଏଠାରୁ ନୂଆ ନୀତି କ'ଣ ହେଇଛି ମୁଁ ଜାଣିନି, ସେଥିପାଇଁ ଏଥର ଦେଖନ୍ତୁ ମଶାଲ ଟାଇପ୍ର ହେଇଛି, ଯିବ ଉପରେ ମହାଦୀପ ଥୁଆ ହେଇଛି, ସେଠାରେ ଲାଗିବ। ଏବେ ମହାଦୀପ କେମିତି ମନ୍ଦିରର ଚତୁଃପାର୍ଶ୍ୱ ବୁଲୁଛି ଦେଖନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱରେ ତିନି ଘେରା ବୁଲିବେ, ତାପରେ ମହାଦୀପକୁ ଉପରକୁ, ମନ୍ଦିର ଉପରକୁ ନିଆଯିବ।
ସାଙ୍ଗମାନେ, ଦେଖନ୍ତୁ କେମିତି ମହାଦୀପକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନେ ଏଠାରେ ଠିଆ ହେଇଛନ୍ତି। ଛାତ ଯେଉଁ ପ୍ରସାଦ ମଣ୍ଡପ ଅଛି, ତା ଛାତ ଉପରେ ଦେଖନ୍ତୁ କେମିତି ହଜାର ହଜାର ଭକ୍ତ ଠିଆ ହେଇଛନ୍ତି। ତଳେ ମଧ୍ୟ ହଜାର ହଜାର ମା ଭଉଣୀ ଭକ୍ତମାନେ ସମସ୍ତେ ଠିଆ ହେଇଛନ୍ତି। ଶ୍ରଦ୍ଧାଳୁମାନେ ସମସ୍ତେ ଅନେଇ ବସିଛନ୍ତି କେତେବେଳେ ମହାଦୀପ ଉଠିବ। ଦେଖନ୍ତୁ, ଏଠି ସବୁ ପ୍ରସାଦ ରେଡ଼ି ହେଇକି ବି ରହିଗଲାଣି ମହାଦୀପ ଉଠି ସାରିଲା ପରେ ଏପଟେ। ସାଙ୍ଗମାନେ, ଏବେ ଦେଖନ୍ତୁ ମହାଦୀପକୁ ଆଣିକି ଯିଏ ମୁଖ୍ୟ ଭାଇନା ଅଛନ୍ତି, କାଶୀ ଭାଇନା, କେମିତି ମହାଦୀପ ଉପରକୁ ନେଇକି ଯାଉଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ପୁରା ମନ୍ଦିର ଉପରକୁ ମଧ୍ୟ ଆସିଛି। ଦେଖନ୍ତୁ, ମନ୍ଦିର ଉପରୁ ମୁଁ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛି। ଦେଖନ୍ତୁ, ମୁଖ୍ୟ କାଶୀ ଭାଇନା ଏବେ ପୁରା ମନ୍ଦିରର ଶୀର୍ଷ ଭାଗକୁ ଯିବେ, ଯେଉଁଠି ମହାଦୀପ ସ୍ଥାପନ କରାହେଇଛି, ସେଠି ମହାଦୀପକୁ କେମିତି ଲଗେଇବେ ଦେଖୁଥିବେ। ବର୍ତ୍ତମାନ ମୁଖ୍ୟ ଭାଇନା ଯିଏ ଅଛନ୍ତି, ମନ୍ଦିର ଯିଏ ମୁଖ୍ୟ ଭାଇନା କାଶୀ ଭାଇନା, ସେ ଏବେ ମହାଦୀପକୁ ଏବେ ଲଗେଇବେ। ଦେଖୁଥିବେ, ଏ ମହାଦୀପ ଲଗେଇବା ପୂର୍ବରୁ ମଧ୍ୟ ଏ ଯେଉଁ ଧରିଛନ୍ତି ମହା ମଶାଲ ଯେଉଁ ଅଛି, ତାହା ମଧ୍ୟ ତିନି ଘେରା ମନ୍ଦିରର ସେ ଯେଉଁ ଆମର ଦଧିନଉତି ଉପରେ ତିନି ଘେରା ବୁଲିବେ। ଦେଖନ୍ତୁ, ସେ ଏବେ ଠାକୁରଙ୍କୁ ମୁଣ୍ଡିଆ ମାରି ଏବେ ବର୍ତ୍ତମାନ ତାଙ୍କର ତିନି ଘେରା ବୁଲିବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ଉପରୁ ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ। ମୁଁ ଆପଣମାନଙ୍କୁ ଏ ମହାଦୀପ ଦର୍ଶନ କରିବା ପାଇଁ ବହୁ ଚେଷ୍ଟା ଫଳେ ମୁଁ ସଫଳ ହେଇଛି। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଯାହା ହଉ ମହାଦୀପ ମୁଁ ଦେଖାଉଛି। ଦେଖନ୍ତୁ, ତଳେ କେମିତି ହଜାର ହଜାର ଭକ୍ତ, ମନ୍ଦିର ଚତୁଃପାର୍ଶ୍ୱରେ କେବଳ ଭକ୍ତ ହିଁ ଭକ୍ତ କେବଳ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ସମସ୍ତେ ଠିଆ ହେଇଛନ୍ତି। ସମସ୍ତେ ଉତ୍କଣ୍ଠାର ସହକାରେ ଅନେଇ ବସିଛନ୍ତି, ମହାଦୀପ ଉଠିବ, ମହାଦୀପକୁ ଦର୍ଶନ କରିବେ। ଦେଖନ୍ତୁ, ମନ୍ଦିର ତଳ ଦେଖନ୍ତୁ, ମନ୍ଦିର ସାଇଡ଼ରେ ଦେଖନ୍ତୁ, ଚତୁଃପାର୍ଶ୍ୱରେ। ଏବଂ ଠାକୁରଙ୍କର ମହାଦୀପ ଲାଗିବା ପୂର୍ବରୁ ଏଠାରେ ବାଣ ଫୁଟା ଚାଲିଛି। ଏବେ ଦେଖନ୍ତୁ, ମହାଦୀପକୁ ଲଗେଇଲେ ମୁଖ୍ୟ କାଶୀ ଭାଇନା, ଏବେ ମହାଦୀପକୁ ଲଗେଇଛନ୍ତି। ଆପଣ ମୋ ଭିଜୁଆଲ ମାଧ୍ୟମରେ ମହାଦୀପକୁ ଦର୍ଶନ କରନ୍ତୁ। ହର ହର ମହାଦେବ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ପ୍ରଭୁ ଆପଣଙ୍କର ଜୀବନକୁ ସୁଖମୟ କରନ୍ତୁ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା ଘଣ୍ଟ ତଳେ ଘୋଡ଼େଇ ରକ୍ଷା କରନ୍ତୁ। ଆପଣମାନଙ୍କୁ ସଦାସର୍ବଦା ସେମିତି ଆପଣଙ୍କୁ ଚାହିଁ ରହିଥାନ୍ତୁ। ଦେଖନ୍ତୁ, ମୁଖ୍ୟ କାଶୀ ଭାଇନା ଏବେ ମହାଦୀପକୁ ଏବେ ଲଗେଇଛନ୍ତି। ପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିରର ଶୀର୍ଷ ଭାଗରେ ମହାଦୀପ ପାଖରେ ହିଁ ଭାଇନା ଅଛନ୍ତି। ମୁଁ ମଧ୍ୟ ମନ୍ଦିରର ଉପରୁ ହିଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିଜୁଆଲ ମୁଁ ମନ୍ଦିରର ଉପରୁ ଦେଖାଉଛି। ତଳେ ଏଠି ପ୍ରସାଦ ମଣ୍ଡପ ଉପରେ ହଜାର ହଜାର ଭକ୍ତ ଠିଆ ହେଇଛନ୍ତି। ଏଠି ଦେଖନ୍ତୁ, ମା, ମାଉସୀ, ଭଉଣୀମାନେ କେତେ ସବୁ ବସି ଦୀପ ଜାଳୁଛନ୍ତି। ଏଠି ସବୁ ମା ମାନେ ସମସ୍ତେ ଅପେକ୍ଷା କରିଛନ୍ତି। ମନ୍ଦିରର ବାହାର ପାର୍ଶ୍ୱ ବି ଆପଣ ଦେଖିପାରୁଥିବେ, ବହୁତ ସାରା ଭକ୍ତ ଠିଆ ହେଇକି ରହିଛନ୍ତି, ମହାଦେବକୁ ଦର୍ଶନ କରୁଛନ୍ତି। ଏପଟେ ଦେଖୁଥିବେ, ବାଣ ଫୁଟିଆ ଚାଲିଛି। ଏବେ ମହାଦୀପକୁ ଆଉ ଆପଣଙ୍କୁ ଦର୍ଶନ କରାଇଲି। ଏବେ ଚାଲନ୍ତୁ, ପ୍ରସାଦ ମଣ୍ଡପରେ କେମିତି ସବୁ ଶ୍ରଦ୍ଧାଳୁମାନେ ପ୍ରସାଦ ପାଉଛନ୍ତି ଦେଖନ୍ତୁ। କେମିତି ହଜାର ହଜାର ଭକ୍ତ ଏଠାରେ କେମିତି ପ୍ରସାଦ ପାଉଛନ୍ତି ଏବଂ ଅତି ସୁନ୍ଦର ଭାବେ ଏଠାରେ ଶାନ୍ତି ଶୃଙ୍ଖଳା ଭାବେ କେମିତି ଏ କାର୍ଯ୍ୟକ୍ରମକୁ ସମସ୍ତେ ମନ୍ଦିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କେମିତି ସୁଚାରୁ ରୂପେ ତୁଲେଇଛନ୍ତି, ତାହା ମଧ୍ୟ ସମସ୍ତ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ଆମ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଅନେକ ଅନେକ ଧନ୍ୟବାଦ।